ଚାମଚ ନେଇ ଯାବେ।
କେମିତି ଲାଗୁଛି ସୁମା?
ଝୋଳଟା କିନ୍ତୁ ବଢିଆ ହେଇଛି। ବହୁତ ଦିନ ପରେ ହେଲା ଫିଷ୍ଟ।
ବହୁତ ଦିନ ପରେ। ଏ ସବୁ ବାସା ହେଇଗଲେ ଏଇଆ ହୁଏ।
ଡାଉନଲୋଡ ହଉ ହଉ କି ଗୋଟେ ଡିଲେଟ୍ ମାରିଦେ।
ନା ନା, ତୁ ତ ସୋମବାର କରୁନୁ, ତୋ ବର କଣ କେମିତି? ତୁ ସବୁବେଳେ ଚିକେନ ଖାଇଲୁ ହୀରା ବିନା ସୋମବାରରେ।
ଆଇଲାନି ନା, ଫୋନ କରୁଛୁ।
ତୋର ସୁନା, ତୋର ହୀରା, ତୋର ସୁନା ମୋତି ଲୋ ମାଲୋ। ମୋ ପାଇଁ ଟିକେ ରସୁଣ ଖଟା ଆଣ, ନିଶା ହବନି। ମୋ ପାଇଁ ଟିକେ ରସୁଣ ଖଟା ଆଣ, ନିଶା ହବନି। ଏମାନେ ଟ୍ରାଏ କରୁଛନ୍ତି ମଦୁଆ ହେବା ପାଇଁ, ହେଇପାରୁନାହାନ୍ତି। ଆଣିଛନ୍ତି ଥଣ୍ଡା ସାଙ୍ଗରେ ଗୋଟେ ଲେଖା ରସୁଣ। ଡୁକୁ ଠିଆ ହେଲା, ହେଇଗଲା ନେ। ଓଇ ଡୁକୁ, ଠିଆ ହେଇଯା। ଇଏ ଆ ଆ ଆ ଆ, ତୋର ହେଲା କଣ? ଆ ଆ, ପିଟି ହେଇଗଲା, ଭଲ ହେଇଛି। ଭାଇ ଖୋଇଦେ, ଭାଇ ଖୋଇଦେ। ତୁ ଖୁଆ, ତୁ ଖୁଆ, ତୁ ଦେ, ତୁ ଦେ, ତୁ ଦେ। ତୁ କିନ୍ତୁ ଦବୁନୁ ତୋ ଜୀବନରେ। ତୁ ଦେ, ତୁ କଣ ଦେଇ ଦଉଛୁ ପାଟିରୁ ବାହାର କରି କହୁଛୁ ନେଇଯା। ଡୁକୁ, ମତେ ଦେ ଡୁକୁ। ଯଦି କି ନ ଦଉଛି ଛଡ଼େଇ। Hello everyone, welcome back to my channel. ମୁଁ ରୁବି, ଆପଣଙ୍କୁ ସ୍ୱାଗତ କରୁଛି ରୁବି ଫ୍ୟାମିଲି ବ୍ଲଗ୍କୁ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ, ଲାଇଫ୍କୁ ଏନ୍ଜୟ କରୁଥିବେ। ଆଜି ଗୋଟେ ବହୁତ ବଡ଼ ପ୍ଲାନିଂ ଥିଲା କି ବଡ଼ ଦିଦିମାନେ, ଆମ ସାହିରେ ଯେଉଁ ଦିଦିମାନେ ଅଛନ୍ତି, ସମସ୍ତେ ମିଶିକି ଆଜି ଆମେ ଗୋଟେ ଚିକେନ୍ ବିରିୟାନୀ ଫିଷ୍ଟ କରିଥାନ୍ତୁ। ଫିଷ୍ଟ ହେଉଛି ବି, ଫିଷ୍ଟ ମୁଁ ପଇସା ଦେଇକି ପଳେଇ ଆସିଛି, ସେମାନେ ଫିଷ୍ଟ କରୁଛନ୍ତି। ମୋତେ ବି ହଠାତ୍ ଯିବାକୁ ପଡ଼ିବ ହସ୍ପିଟାଲ, କାରଣ ଝିଅ ଦେହ ଖରାପ ହେଇଗଲା, ଜ୍ୱର ପ୍ରବଳ ତାକୁ, ଥଣ୍ଡା ପ୍ରବଳ, କ'ଣ ହେଇଛି ଜଣା ନାହିଁ। ତାକୁ ହସ୍ପିଟାଲ ନେଇକି ଏବେ ଯିବାକୁ ପଡ଼ିବ ମୋତେ। ଝିଅ ମୁଁ ଯିବୁ ଏବେ, ତାକୁ ନେଇକି ଯିବି, କାରଣ କାଲି ରାତିରେ ଶୋଇନଥିଲା, ତାକୁ ପ୍ରବଳ ଜ୍ୱର ହେଇଥିଲା, କାନ୍ଦୁଥିଲା। ତ ସକାଳୁ ଟିକେ କମିଯାଇଥିଲା, ମୁଁ ଭାବିନି ଆଉ ଯିବନି ବୋଧେ, ଦେହ ଭଲ ହେଇଗଲା। ହେଲେ ନା, ପୁଣି ଥରେ ଜ୍ୱର ପଡ଼ିଲାଣି, ଦେହ ଖରାପ। ତାକୁ ବର୍ତ୍ତମାନ ଏବେ ନେଇକି ଯିବି। ଫିଷ୍ଟ ଆଜି ବୋଧେ ଖାଲି ଆସିକି ମୁଁ ଖାଇମି କି ଅଧାରୁ ବି ଆସିପାରେ, କିଛି ଠିକ୍ ନାହିଁ। ଦେଖିବା କ'ଣ ହେଉଛି। ଯଦି ଫିଷ୍ଟରେ ପଳେଇ ଆସିଲି, ଖାଲି ଖାଇଲା ବେଳେ ଆସିକି ଦେଖିମି ବିରିୟାନୀ ସେମାନେ କେମିତି କରୁଛନ୍ତି, ଟେଷ୍ଟ କେମିତି ହେଇଛି। ତ ଏବେ ଚାଲ ଯିବା ହସ୍ପିଟାଲ। କ'ଣ ହେଇଛି ଲୋ ଧନ? ବାନ୍ତି କରିଦେବି ମୋ ଉପରେ? ହଁ, ବାନ୍ତି କରିଦେଲି। ଏ ତଳକୁ ନା, ତଳକୁ ନା। ହେଇ, ମୋ ଦେହ ଭଲ ନାହିଁ ଭାଇ, ବାନ୍ତି କରିଦେଲା, ମୁଣ୍ଡ କ'ଣ ହେଇଯାଉଛି ଭାଇ। ସିଭିୟର ଦେହ ଖରାପ। ନା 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 ନା, ସର ସର। ଓ।
ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ ରେ, ମାନେ ଏତେ ଭିତରେ ଚୁଡ଼ାକୁ ଧରିକି ବ୍ଲଗ୍।
ହସ୍ପିଟାଲ।
ବି ମାଡ଼ ତମେ ଖାଇବୁ, ଏଇଗୁଡ଼ା ନେଇଯାନି।
ଭଦ୍ରଲୋକ ଜଣେ। ବହୁତ ବହୁତ ଧନ୍ୟବାଦ ମାମା ତମକୁ, ତମେ ଆମ ଖରାପ ପରିସ୍ଥିତିରେ ଆସିକି ଠିଆ ହେଲ।
ମୋର ବି ହାଲତ ଖରାପ।
ଔଷଧ ଧରିକି ଠିଆ କରିଦେଇଛି ଏତିକି।
ଔଷଧ ଆଉ କହିବି?
ଥାଉ ଥାଉ। ମୋ ଉପରେ ଯୋଉ ବାନ୍ତି ଗୋଟା ପୁଣି ସେ କରିଛି, ମୁଁ ଓଦା ଲାଗୁଛି ମୋତେ, ଶୀତ ଦିନ।
ଆଉ ତମ ସେ ମୋ କତିରେ ରହୁନି, ମୁଁ କଣ କରିବି ଏବେ? ଶୋଇପଡ଼।
କଲର ଦେହ ଖରାପ।
ତୋର ଇଂଲିଶ ରହିଯାଇଥିଲା, ମୁଁ ଜାଣିଛି ମ୍ୟାଥ୍।
ହେ ଭଗବାନ, ବହୁତ ସମୟ ପରେ ହେଇସାରିଲାଣି ଭାଇ, ପ୍ରୋସେସ୍ ଦେଖିପାରିଲିନି।
ଆମେ ଆଜି ଜାଣିଛୁ ନା, ରୋଷେଇ ଆମେ ନିଜେ ମୋର ହିଁ।
ହଁ, ଆସିବ ସିଏ, ଆସିନଥିବେ। କାଇଁ କାଇଁ, ଇଏ ବାହାର ସାହାରା ଝିଅ ନା, ସେ କୋଉଠି ଆସିବେ? ସବା ଶେଷରେ ବୋଧେ ମୁଁ ଆଇଛି ଆଜି। ଆଉ ସର୍ବଶେଷରେ ଆଉ ଖାଇବାକୁ ପତ୍ର ପଇଲାଣି।
ତୁ ଦେଇକି ଆସ। ଆଉ ଟିକେ ଟିକେ ଦହି ଦେଇଦିଅ।
Oh, this is very nice. ହଁ ହଁ, କରି ଖାଇବ।
ଲୁଣ ନବ?
ପୁରା ବିରିୟାନୀ ମାନେ ମଝିରେ ପୁରା ତସଲା ଥୋଇ ଦେଇଛି।
ହାତ ଧୋଇବାନି, ଦି ହାତ ଧୋଇବାକୁ।
ଗ୍ରେଭି।
ଚାମଚ ନେଇ ଯାବେ।
କେମିତି ଲାଗୁଛି ସୁମା?
ପକେଇଦେ।
ଶାନ୍ତି, କେମିତି ଲାଗୁଛି ତମକୁ? ବହୁତ ସୁନ୍ଦର ଏମିତି।
ଝୋଳଟା ଭଲ ହେଇଛି, ଝୋଳଟା କିନ୍ତୁ ବଢିଆ ହେଇଛି। ବହୁତ ଦିନ ପରେ ହେଲା ଫିଷ୍ଟ।
ବହୁତ ଦିନ ପରେ। ଏ ସବୁ ବାସା ହେଇଗଲେ ଏଇଆ ହୁଏ।
ଆମ ଏଠି ମିଳିବନି କି?
ଆବେ।
ମାନେ ମୁଁ ଯୋଉ ଛୁଆ ଚିକେନ ଖବର ଖବର ମୋ ପାଖରେ, ମୁଁ ଆଜି ଜାଣିଛି 1 କିଲୋ 200 ବୋଲି।
ତୁ ଗୋଟେ କାମ କର।
ବାସା ହେଇସାରିଲୁ ଆଉ କଣ?
ଆମେ ଅଷ୍ଟ୍ରେଲିଆ ଚିକେନ ଖାଇମୁ କହୁଥିଲି।
କହିଲେ କମ ଖାଇବ।
ସିଏ ବି ତମକୁ କହୁଛନ୍ତି। ତିନିଥର ଖାଇଲୁଣି ତୁ। ଭାଇ, ଦେଖ, ଭିଡ଼ିଓଟା ଭଲସେ ଦେଖିବ। ତମ ସ୍ତ୍ରୀ ତିନିଥର ଖାଇଲାଣି। ତା କଣ୍ଟା ଚୋବେଇ ହାତ ଦେଖେଇ ଦଉଛି। ମୁଁ କହୁଛି, ମେସେଜ ଗଲା ଭାଇଙ୍କ ପାଖକୁ। ତୋର ଦେଖେଇବି ନା? ୟୁଆନ୍ ଚୋବେଇ ଖାଇ ଦେଇଛି। ହେ ଭଗବାନ!
ବିନୁ, ତୁ ନେଇ ସାନ ଗୋଟେ ଥୋଇ ଦଉଛି।
ଝାଡ଼ା ହେଲେ ଭାଇ ସେଇ ଦେଇ କହୁଛି ଆଉ ଖାଇମି। କଚୁମ୍ବର ମାଣ୍ଡିଏ ଆଉ ଇଏ କଣଟା ଗ୍ରେଭି ସବୁ ଖାଇକି ସରି ସାରିଲେଣି। ଏମାନେ ବି ଅନେଇକି ବସିଛନ୍ତି ଖାଇବା ପାଇଁ।
ଯୋଉ ଆସିବା ଅଛି ଦିନେ 2 ଦିନ।
ଡାଉନଲୋଡ ହଉ ହଉ କି ଗୋଟେ ଡିଲେଟ୍ ମାରିଦେ।
ନା ନା, ତୁ ତ ସୋମବାର କରୁନୁ, ତୋ ବର କ'ଣ କେମିତି? ତୁ ସବୁବେଳେ ଚିକେନ ଖାଇଲୁ ହୀରା ବିନା ସୋମବାରରେ।
ଆଇଲାନି ନା ଫୋନ କରୁଛୁ।
ତୋର ସୁନା, ତୋର ହୀରା, ତୋର ସୁନା ମୋତି ଲୋ ମାଲୋ, କି ପ୍ରେମ ସବୁ ବାହା ହେଲା ପରେ ତମର ସବୁ ଜଣା ପଡୁଛି ଲୋ ମା।
ଯେମିତି ମୋ କେତେ ଥର ହେଲା।
କ'ଣ ହେଲା?
ଏମିତି ଯୋଉ ନାଗିନୀକୁ ଯିବ।
ସ୍ୱାମୀ ଖଣ୍ଡେ ଖଣ୍ଡେ ପାଇଛ।
ଡିଭୋର୍ସ ମାନେ ତ ଭିଡ଼ିଓ ଚାଲିଛି।
ମୋ ପାଇଁ ଟିକେ ରସୁଣ ଖଟା ଆଣ, ନିଶା ହବନି। ମୋ ପାଇଁ ଟିକେ ରସୁଣ ଖଟା ଆଣ, ନିଶା ହବନି। ଚିକେନ ବିରିୟାନୀ ଖାଇଲା ପରେ ତାଙ୍କର ହଜମ ହେଲାନି, ସେଥିଲାଗି ସେମାନେ ଆଇଲେ ଦୋକାନରୁ ଆସିକି ଥଣ୍ଡା ପିଇକି ଆସୁଛନ୍ତି। ଥଣ୍ଡା ପିଇକି ବର୍ତ୍ତମାନ ଆମେ ଯାଉଛୁ। ସମସ୍ତେ ପୁରା ନିଶାରେ ଅଛନ୍ତି। ଆଉ ତା ସାଙ୍ଗରେ କ'ଣ ଆଣିଛନ୍ତି ନା ଏମାନେ ଟ୍ରାଏ କରୁଛନ୍ତି ମଦୁଆ ହେବା ପାଇଁ, ହେଇପାରୁନାହାନ୍ତି। ଆଣିଛନ୍ତି ଥଣ୍ଡା ସାଙ୍ଗରେ ଗୋଟେ ଲେଖା ରସୁଣ। କ'ଣ ଗଡୁଛନ୍ତି ଦେଇଛନ୍ତି କେମିତି?
ତୁ ତ ନେ।
ତାଙ୍କ ଅପେକ୍ଷା ମୁଁ ବେଶୀ ଖେଳୁଛି।
ତୁ ଆଣୁଛୁ, ମାରୁଛୁ। ଆଣ, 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 ଆଣ। ତୁ ମାରୁଛୁ ଏମିତି ଜାଗାରେ, ସେ ଆଣିପାରିବେନି ଆଉ। ଆଣ, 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 ଆଣ।
ଧର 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 ଧର, ବଲ ଦେ। ଏସବ ଫୋକାଡୁଛି ଜାଣିକି। ନେଇକି ଆସ ବଲ। ଡୁଗୁ ଠିଆ ହେଲା, ହେଇଗଲା। ନେ ଓଇ ଡୁଗୁ, ଠିଆ ହେଇଯା। ଇଏ ଲକ୍ଷ୍ୟ କରି ମାର। ହଁ, ଡୁଗୁ, ବାଡ଼ି ରଖିବ ନା ଗୁଳି କରିବି? ଏଇ ମାଇଲି, ଗୁଳି ମାରିଲି। ତୋ ପେଣ୍ଟ ଫଟୋ ମାରି ଖେଲା ରହିଥା। ଶୁଣୁନି। ଯା ନେଇକି ନେଇକି ବଲ୍ ନେଇକି, ବଲ୍ ନେଇକି ଡୁଗୁଲି, ବଲ୍ ନେଇକି ଡୁଗୁଲି, ବଲ୍ ନେଇକି। ଇଏ ବଲ୍ ନେଇ ଆସ, ବଲ୍ ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ। ଦିଅ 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 ଦିଅ। ଇଏ ବଲ୍। ଡୁଗୁ, ବାଡ଼ି ରଖିଦିଅ ବାବା। ଏଇ ନିଅ ନିଅ ନିଅ, ହେଇ ନିଅ, ଗଲା ଗଲା ଗଲା। ପ୍ରକାର ବାଡ଼ି, ତୁ ଯେତେବେଳେ ବାଡ଼ି ରଖୁ ସେତେବେଳେ ଗୁଳି ମାରିବି। ଉଇ, ଆଣ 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 ଆଣ। ଆ ଆ ଆ ଆ, ତୋର ହେଲା କ'ଣ? ଆ ଆ, ପିଟି ହେଇଗଲା, ଭଲ ହେଇଛି। ଏଇଠିକି ଆସ, ଏଇଠିକି ଆସ, ଏଇଠି ବସ। ଏ ଡୁଗୁଲି, ଏଇଠିକି ଆ। ହଁ, ଆମେ ଗୁଳି ମାରିବା, ମାରିବା ନା ଗୁଳି? ଆସ ଡୁଗୁଲି, ଏଇଠିକି ଆସ। ହଁ, ଏଇ ବନ୍ଧୁକ, ବନ୍ଧୁକ, ତୋ ବନ୍ଧୁକ ଆଣିବୁ ଯା। ତମ ବନ୍ଧୁକ ଯା ଆଣିବ। ତମ ବନ୍ଧୁକ କ'ଣ ହେଲା? ଯା ମାମାକୁ, ମାମା ବନ୍ଧୁକ ଦିଅ। ଯା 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 ଯା, ମାମା କହିବ, ଯା ମାମା କହିବ, ଯା ଯା ମାମା କହିବ। ଗୁଳି ମାରିଦେବି। ତୋର ହଉଛି କଣ? ମାରୁଛୁ, ମୁଣ୍ଡ ପିଟୁଛୁ। ଟିକେ ଦେବି। ଦି ଜଣ ମାଗୁଛନ୍ତି, କାହାକୁ ଦେବି? ନିଜେ ଗୁଳି ମାରି ମରିଯିବି। ୟା ଦି ଜଣଙ୍କ ରିଆକ୍ସନ୍ କିଛି ନାହିଁ। ଗୁଳି ପାଇଗଲ, ପକେଟରୁ ଗୁଳି ଗଳି ପଡ଼ିଲା, ଗୁଳି ମିଳିଗଲା। ସିଏ ଶୋଇପଡ଼ିଲେ।
ଭାଇ ଖୋଇଦେ, ଭାଇ ଖୋଇଦେ।
ଭାଇ, ଭାଇ।
ତୁ ଖୁଆ, ତୁ ଖୁଆ, ତୁ ଦେ, ତୁ ଦେ, ତୁ ଦେ। ତୁ କିନ୍ତୁ ଦବୁନୁ ତୋ ଜୀବନରେ। ତୁ ଦେ, ତୁ ଦେଇ ଦଉଛି ପାଟିରୁ ବାହାର କରିକି କହୁଛି ନେଇଯା। ଡୁଗୁ, ମତେ ଦେ ଡୁଗୁ। ଯଦି ନ ଦଉଛି ଛଡ଼େଇ ଖାଇଦବ। ଯଦି ନ ଦବ ଖାଇଦବ। ଏଇ ସେ ସମସ୍ତଙ୍କୁ ଯାଚିକି ଦଉଛି। ଡୁଗୁଲି, ଏଇଠି ମତେ ଦେ, ମତେ ଦେ। ଛୁଆ ଠାରୁ ବକଟ ବକଟ ଖାଇଦବ ତ ଭଲ ହେଇଯିବ। ହଁ,